80 ବର୍ଷ ବୟସରେ ଯବାନ ଟ୍ରମ୍ପଙ୍କ ହାର୍ଟ ଚିନ୍ତାରେ ପକାଇଛି ଏହି ଗୋଟିଏ ସମସ୍ୟା। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ମେଡିକାଲ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଏବେ ତାଙ୍କର ବାର୍ଷିକ ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା 4 ପୃଷ୍ଠାର ଏହି ବିସ୍ତୃତ ରିପୋର୍ଟରେ ଟ୍ରମ୍ପଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଦର୍ଶାଯାଇଛି। ଆସନ୍ତା ମାସରେ 80 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଥିବା ଟ୍ରମ୍ପଙ୍କ ଶାରୀରିକ ଦକ୍ଷତା ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଟ୍ରମ୍ପଙ୍କ ହୃଦୟର ସ୍ଥିତି। ଆମେରିକୀୟ ନେଭି କ୍ୟାପ୍ଟେନ୍ ତଥା ଡାକ୍ତର ସିନ୍ ବାର୍ବାଲାଙ୍କ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପଙ୍କ ହୃଦୟ ତାଙ୍କ ପ୍ରକୃତ ବୟସ ତୁଳନାରେ ପ୍ରାୟ 14 ବର୍ଷ ଅଧିକ ଯବାନ। ଅର୍ଥାତ୍ 80 ବର୍ଷ ବୟସରେ ମଧ୍ୟ ତାଙ୍କ ହୃଦୟ ଜଣେ 66 ବର୍ଷୀୟ ବ୍ୟକ୍ତିଙ୍କ ଭଳି କାର୍ଯ୍ୟ କରୁଛି। ତାଙ୍କର ହୃଦସ୍ପନ୍ଦନ ମିନିଟ୍ ପ୍ରତି 73 ରହିଛି, ଯାହା ଜଣେ ସୁସ୍ଥ ବ୍ୟକ୍ତିର ପରିଚୟ। ରାଜନୈତିକ ବ୍ୟସ୍ତତା ଏବଂ ମାନସିକ ଚାପ ସତ୍ତ୍ୱେ ହୃଦୟର ଏହି ସୁସ୍ଥତା ଏକ ସକାରାତ୍ମକ ସଂକେତ ବୋଲି ରିପୋର୍ଟରେ କୁହାଯାଇଛି। କେବଳ ହୃଦୟ ନୁହେଁ, ତାଙ୍କର ଫୁସ୍ଫୁସ୍ ଏବଂ ସ୍ନାୟୁ ପ୍ରଣାଳୀ ମଧ୍ୟ ବେଶ୍ ସୁଦୃଢ଼ ରହିଛି।